ଜୀବନ ବଞ୍ଚାଉନାହାନ୍ତି ବରଂ ମାରିଦେଉଛନ୍ତି। ମାରିବା ପାଇଁ ସବୁ କଳକୌଶଳ ପ୍ରସ୍ତୁତ କରିଦେଉଛନ୍ତି। ଏଲୋପାଥି ଔଷଧ ତ ଏମିତି ହାନିକାରକ ବୋଲି କୁହାଯାଏ, ଏବେ ତାହା ବି ନକଲି। ନକଲି ଏଲୋପାଥି ଔଷଧ ବଜାରରେ ବିକ୍ରି କରୁଛନ୍ତି ଔଷଧ ବେପାରୀମାନେ, ଯାହା ମଣିଷକୁ ମୃତ୍ୟୁ ଆଡ଼କୁ ଟାଣି ନେଉଛି। ଏକଥା ନୁହେଁ ଯେ ଏହାକୁ ସରକାର ଜାଣିନାହାନ୍ତି। ସରକାରଙ୍କ ଡ୍ରଗ୍ସ କଣ୍ଟ୍ରୋଲ ବୋର୍ଡର ବିଭାଗୀୟ ମୁଖ୍ୟ ଏସବୁକୁ ଜାଣନ୍ତି, କାରଣ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ଅଜ୍ଞାତରେ ଔଷଧ ମାର୍କେଟରେ ବିକ୍ରି ହେବା କଷ୍ଟ। ସେଥିପାଇଁ ତାଙ୍କ ଅଧୀନରେ ଅନେକ ଅଫିସର କାର୍ଯ୍ୟ କରୁଛନ୍ତି। ହେଲେ ନକଲି ଔଷଧକୁ ନିୟନ୍ତ୍ରଣ କରିବା ତ ଦୂରର କଥା, ନଜର ବି ଦେଉନାହାନ୍ତି। ଉଚ୍ଚ ରକ୍ତଚାପ କେତେ ମାରାତ୍ମକ ସେଟା ସମସ୍ତେ ଜାଣନ୍ତି। ଉଚ୍ଚ ରକ୍ତଚାପ କେତେବେଳେ ଜୀବନ ବି ନେଇଯାଇପାରେ। ଔଷଧ ବେପାରୀଙ୍କ ଉପରେ ଭରସା କରି ଲୋକେ ଟେଲମା 40 ଔଷଧ ଖାଇଥାନ୍ତି। ଟେଲମା 40 ଭଳି ଔଷଧ ବଜାରରେ ଅପର୍ଯ୍ୟାପ୍ତ ନକଲି ମିଳୁଥିଲା। ଏହାକୁ ଚଢ଼ାଉ କରି ଧରାହେଲା। କେଜାଣି ଆଉ କେତେ କେଉଁଠି ଥିବ, ତାର ସ୍ପଷ୍ଟ ଚିତ୍ର ଡ୍ରଗ୍ସ କଣ୍ଟ୍ରୋଲର ଦେଇପାରିଲେ ନାହିଁ କି ସାଧାରଣରେ ବିଜ୍ଞପ୍ତି ବି କରିନାହାନ୍ତି। ଏବେ ଓଟୁ, ଏହା ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ଔଷଧ। ଅନିୟମିତତା, ଖାଦ୍ୟପେୟ ଓ ରାସାୟନିକ ସାରଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ପେଟ ଯନ୍ତ୍ରଣା ହୋଇଥାଏ, ଯେଉଁଥିପାଇଁ ଲୋକମାନେ ଭରସା କରିଥାନ୍ତି ଓଟୁ ଉପରେ। ହେଲେ ଏବେ ଏହି ଓଟୁ ବି ନକଲି ଚିହ୍ନଟ ହେଲାଣି। ନକଲି ଜିନିଷକୁ ନେଇ ବେଶ୍ ବଦନାମ ମୁଣ୍ଡାଇଥିବା କଟକରୁ ପୁଣି ବାହାରିଛି ନକଲି ଓଟୁ ମେଡିସିନ। ପୂର୍ବରୁ ଖାଇବା ଜିନିଷଠାରୁ ଆରମ୍ଭ କରି ପାଣି, ଏପରିକି ଆକ୍ୱାଗାର୍ଡ ବି ନକଲି ବାହାରିଥିଲା। ବିଭିନ୍ନ ନାମୀଦାମୀ ବ୍ରାଣ୍ଡର ଲୋଗୋ ଲଗାଇ ନକଲି ଜିନିଷକୁ ମାର୍କେଟକୁ ଛାଡ଼ିଥାନ୍ତି। ଏକ ପ୍ରକାର କହିବାକୁ ଗଲେ ନକଲି ଜିନିଷର ହବ୍ ପାଲଟିଛି କଟକ ସହର। ଗତକାଲି ପୁରୀଘାଟ ଥାନା ଅଞ୍ଚଳ ଟାଉନ ହଲ୍ ରୋଡରେ ଶ୍ରୀ ଡିଷ୍ଟ୍ରିବ୍ୟୁଟର ଉପରେ ଚଢ଼ାଉ କରି 2 ଲକ୍ଷ ଟଙ୍କାର ନକଲି ମେଡିସିନ ଜବତ କରିଥିଲା ଡ୍ରଗ୍ସ ବିଭାଗ ଓ ପୁରୀଘାଟ ଥାନା ପୋଲିସ। ପେଟ ରୋଗ ପାଇଁ ମିଳୁଥିବା ଏହି ଓଟୁ ନକଲି ମେଡିସିନ ବିକ୍ରି କରୁଥିବା ନେଇ ଡ୍ରଗ୍ସ ବିଭାଗ ପୁରୀଘାଟ ଥାନାରେ ଅଭିଯୋଗ କରିଥିଲା। ଚଢ଼ାଉ ପରେ ଏହା ରାଜ୍ୟ ବାହାରୁ ଆସିଥିବା ଜଣାପଡ଼ିଛି। ଏହା ପୂର୍ବରୁ 5 ମାସ ତଳେ କଟକ ସହରରୁ ବିପୁଳ ପରିମାଣରେ ନକଲି ଔଷଧ ଜବତ ହୋଇଥିଲା, ଯାହାକୁ ନେଇ ସେତେବେଳେ ବେଶ୍ ଚଢ଼ାଉ ହୋଇଥିଲା। କିନ୍ତୁ ଏବେ ପୁଣି ନକଲି ଓଟୁ ମେଡିସିନ ଜବତ ହେବା ପରେ ଟ୍ୱିନ୍ ସିଟିରେ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି। ତେବେ ବାରମ୍ବାର ଏଭଳି ନକଲି ଔଷଧ ଚିହ୍ନଟ ହେଉଥିବା ବେଳେ ଏହାକୁ କାହିଁକି ରୋକାଯାଇ ପାରୁନି, ସରକାର କାହିଁକି ଏଥିପ୍ରତି ବିଶେଷ ଧ୍ୟାନ ଦେଉନାହାନ୍ତି, ତାକୁ ନେଇ ମଧ୍ୟ ନାନା ପ୍ରଶ୍ନ ସୃଷ୍ଟି ହୋଇଛି। ଯଦି ଏହାକୁ ଏବେଠୁ ନ ରୋକାଯାଏ, ତେବେ ଏହି ନକଲି ଔଷଧ ହିଁ ଲୋକଙ୍କ ମୃତ୍ୟୁର ଆଉ ଏକ ବଡ଼ କାରଣ ପାଲଟିବ। Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।